ଆଉ କୁଆଡ଼େ ଗଲେ, କ'ଣ ପାଇଁ ଯାଇଛନ୍ତି, ସେଇଟା ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମୁଁ ବି ଏଠି ରେଡ଼ି ହେଇକି ବାହାରି ପଡ଼ିଛି। ମୁଁ ବି ଗୋଟେ କାମରେ ଯାଉଛି ମୋର। ଆଉ କେଉଁ କାମ ପାଇଁ ଯାଉଛି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଭାଇ ବି ଆସିଗଲା, ମୁଁ ବି ଚାଲିଲି। ରାସ୍ତାରେ ଗଲାବେଳେ ଯେହେତୁ କିଛି ଖାଇନି, ତ ଦୁଇ ଜଣ ଯାକ ଟିକେ ଦହିବରା ଖାଇନେଲୁ। ତାପରେ ରାସ୍ତାରେ ଯେହେତୁ ମାର୍ଗଶିର ମାସ, ଏଠି ଦୁଇଟି ଜାଗାରେ ଲକ୍ଷ୍ମୀ ପୂଜା ଚାଲିଥିଲା, ତ ସେଠାରେ ଟିକେ ଦର୍ଶନ କରି ସେ ମୋତେ ବ୍ରହ୍ମପୁରରେ ଛାଡ଼ି ଦେଇକି ଚାଲିଗଲା ଗାଁକୁ। ବାବା ମମି ବି ଆସିଥିଲେ। ଆମେ ଆମ କାମ ସାରିକି, ଖାଇବା ଟାଇମ୍ ଯେହେତୁ ହୋଇଯାଇଥିଲା, ଟିକେ ହୋଟେଲକୁ ପଳେଇଲୁ। ବାବା ତ ଖାଇଲେନି, ଆମେ ଦୁହେଁ ମା ଝିଅ ଖାଇନେଲୁ। ଆଉ ମୋ କାମ ସାରିକି ମୁଁ ଘରକୁ ଆସିଯାଇଥିଲି। ସେ ମୋ ପାଇଁ ନେଇକି ଆସିଥିଲେ ବ୍ରେସଲେଟ୍, ତ ମୁଁ ବ୍ରେସଲେଟ୍ ପାଇକି ବହୁତ ଖୁସି। ବଡ଼ ଜିନିଷ କିଛି ନହେଲା ନାହିଁ, ଛୋଟ ଜିନିଷରେ ବି ସ୍ତ୍ରୀମାନେ ଖୁସି ହୋଇଯାଆନ୍ତି। ତ ଏଠି ମିଠା ସବୁ ଆସିଥିଲା, କିଛି ଗାଁକୁ ନେଇକି ବଣ୍ଟା ହେବ, କିଛି ଏଠି ସାଙ୍ଗସାଥିରେ ବଣ୍ଟା ହେଲା, ଆଉ କିଛି ଘରେ ଖାଇଲୁ। ଆଡ଼ିସା ପିଠା ବି କିଛି ଆସିଥିଲା, ଖାଇସାରିଲେନି, ଆଉ ଗୋଟେ କି ଦୁଇଟା ଥିଲା। ତ ତାପରେ ରୁଟି ଆଉ ତଡ଼କା ବନେଇଥିଲି, ସବୁ ଖାଇ ପିଇକି ରେଷ୍ଟ ନେଲୁ। ସେଇଦିନ ଆଉ କିଛି ମୁଁ ଭିଡ଼ିଓ ବନେଇନି। ପୁଣି ନେକ୍ସଟ ବ୍ଲଗ୍ର ଭିଡ଼ିଓ ଦେଖନ୍ତୁ। ଏଠି ମୁଁ ଉଠିକି ଗାଧା ପାଧା ହୋଇକି ପୂଜା ବି ସାରିଦେଲିଣି। ଏପଟେ ଟିଫିନରେ ଆଜି ମୁଁ ବନେଇଥିଲି ଟମାଟୋ ରାଇସ୍। ଏଇଟା ମୁଁ ଗରମ ଭାତରେ ବନେଇଛି। ଆପଣ ରାତିର ଭାତ ଯଦି ବଳକା ରହିଯାଇଥିବ, ସେଥିରେ ବି ଆପଣ ଏଇଟା ବନେଇ ପାରିବେ। ତ ଏଠି ମୋର ଟିଫିନ୍ ରେଡ଼ି ହୋଇଯାଇଥିଲା, ବାବାଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ଏଠି ସ୍ୱାମୀଙ୍କୁ ପନିପରିବା କାଟିବାରେ ଟିକେ ଲଗେଇ ଦେଇଥିଲି। ସେ ପନିପରିବା କାଟି ସାରିବା ପରେ ଦୁଇ ଜଣଙ୍କ ପାଇଁ ବାଢ଼ିକି ନେଇଗଲି ଆଉ ଦୁଇ ଜଣ ଯାକ ଖାଇସାରିଲୁ। ତ ଆଜି ଏତିକିରେ ମୁଁ ରହିଯାଉଛି, ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ। ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।